ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଯାହା ଆପଣଙ୍କ ଭାଗ୍ୟରେ ନାହିଁ, ସବୁବେଳେ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ତାକୁ ଯଦି ପାଇବାର ଆପଣମାନେ ଆଶା ରଖିବେ ବା ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାହା ଆପଣ ହରେଇ ଦେବେ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ମିଥୁନ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା ମିଥୁନ ରାଶି 2024 ସେପ୍ଟେମ୍ବର ମାସଟି କିପରି ରହିବ। ମିଥୁନ ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ସେପ୍ଟେମ୍ବର ମାସଟି କିପରି ରହିବ, ସମ୍ପୂର୍ଣ୍ଣ ଭାବରେ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା, ନବଗ୍ରହ କେଉଁ ପ୍ରକାର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଆପଣମାନେ ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ସେପ୍ଟେମ୍ବର ମାସ ଆରମ୍ଭରେ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର ବି ମିଥୁନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖନ୍ତୁ। ତ ସର୍ବପ୍ରଥମେ ଜାଣିବା ଏହି ସେପ୍ଟେମ୍ବର ମାସରେ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ସେପ୍ଟେମ୍ବର ମାସ ଆରମ୍ଭ ହେବ, ତ ମିଥୁନ ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତିକି ଆପଣମାନେ ଆଗକୁ ଭିଡ଼ିଓ ମାଧ୍ୟମରେ ଶୁଣିବେ। ବନ୍ଧୁଗଣ, ରାଶିଚକ୍ରର ତୃତୀୟ ରାଶି ହେଉଛି ମିଥୁନ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧଦେବ ଏବଂ ବୁଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ ସୂର୍ଯ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ପ୍ରଥମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ ଶୁକ୍ର ଏବଂ କେତୁ ବିରାଜମାନ ଅଛନ୍ତି। ନବମ ଭାବରେ ଶନି ବିରାଜମାନ ଅଛନ୍ତି। ଆପଣଙ୍କର ଦଶମ ଭାବରେ ରାହୁ ଏବଂ ଆପଣଙ୍କ ଦ୍ୱାଦଶ ଭାବରେ ଦେବଗୁରୁ ବୃହସ୍ପତି ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ସେପ୍ଟେମ୍ବର ମାସ 2024ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ବୁଧଦେବ ଏବଂ ବୁଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। କିନ୍ତୁ 23 ସେପ୍ଟେମ୍ବରରୁ ବୁଧ ଆପଣଙ୍କର ଚତୁର୍ଥ ଭାବକୁ କନ୍ୟା ରାଶିକୁ ପ୍ରବେଶ କରିବେ। 23 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟର ଟିକେ ସମସ୍ୟା ଦେଖାଦେଇପାରେ। ବାହାରେ ଅଧିକ ବୁଲାବୁଲି କରିବା କାରଣରୁ, ବାହାର ଖାଦ୍ୟ ଅଧିକା ଖାଇବା ଯୋଗୁଁ ଆପଣଙ୍କର ପେଟ ସମ୍ବନ୍ଧୀୟ ସମସ୍ୟା କିଛି ଦେଖାଦେଇପାରେ ଏବଂ ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ତ୍ୱଚା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦେଖାଦେଇପାରେ ଏବଂ ଅଧିକ ପରିଶ୍ରମ ଏବଂ ଅଧିକ କାମ କାର୍ଯ୍ୟ କରିବା ଯୋଗୁଁ ଆପଣ ଟିକେ ଥକାପଣ ଭଳି ସମସ୍ୟାରେ ପଡ଼ିପାରନ୍ତି। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ 23 ସେପ୍ଟେମ୍ବରରୁ ଯେତେବେଳେ ବୁଧ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ, ପୂର୍ବରୁ ଯାହା ବି କିଛି ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହୁଥିଲା ତାହା ସବୁ ଦୂର ହୋଇଯିବ। 23 ସେପ୍ଟେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟର ସୁଧାର ଆସିବ। ମୋଟାମୋଟି ଦେଖିବାକୁ ଗଲେ 23 ସେପ୍ଟେମ୍ବର ପରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ କିପରି ରହିବ ଏହି ସେପ୍ଟେମ୍ବର ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ କେତୁଙ୍କ ସହିତ ଅଛନ୍ତି ଏବଂ ନିଚସ୍ଥ ଅଛନ୍ତି। କିନ୍ତୁ 18 ସେପ୍ଟେମ୍ବରକୁ ଶୁକ୍ର ଆପଣଙ୍କର ପଞ୍ଚମ ଭାବରେ ପ୍ରବେଶ କରିବେ ଏବଂ ଶୁକ୍ରଙ୍କର ସ୍ଥିତି 18 ସେପ୍ଟେମ୍ବର ପରେ ବହୁତ ମଜବୁତ ବନିବ। 18 ସେପ୍ଟେମ୍ବର ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ଯଦି ଆପଣଙ୍କର କିଛି ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ତାହେଲେ 18 ସେପ୍ଟେମ୍ବର ପରର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ସର୍ବୋତ୍ତମ ମଧ୍ୟ ରହିବ। କିନ୍ତୁ 18 ସେପ୍ଟେମ୍ବର ପୂର୍ବରୁ ଶୁକ୍ର ଆପଣଙ୍କର ନିଚସ୍ଥ ଅଛନ୍ତି, ପୁଣି କେତୁଙ୍କ ସହିତ ଅଛନ୍ତି। ତେଣୁକରି ଆପଣଙ୍କର ମନ ପାଠପଢ଼ାରେ ଲାଗି ନପାରେ, ଆପଣଙ୍କର ମନ ଡାଇଭର୍ଟ ହୋଇପାରେ, ଆପଣ ଯାହା ପଢ଼ିଛନ୍ତି ତାହା ଭୁଲି ଯାଇପାରନ୍ତି, ମନ ବିଚଳିତ ହୋଇପାରେ। ପାଠପଢ଼ାକୁ ନେଇକି ଆପଣଙ୍କର ମନରେ ଅସନ୍ତୁଷ୍ଟି ଦେଖାଦେଇପାରେ, କାହିଁକି ନା ଆପଣଙ୍କର ଏହା ହେଉଛି କେତୁଙ୍କର ପ୍ରଭାବ ପଡ଼ିବ। କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ। ଏହା ଆପଣଙ୍କର ମସ୍ତିଷ୍କକୁ ଭ୍ରମିତ କରିଥାନ୍ତି। 18 ସେପ୍ଟେମ୍ବର ପୂର୍ବରୁ ଆପଣ ଟିକେ ଆପଣଙ୍କର ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତୁ। 18 ସେପ୍ଟେମ୍ବର ପରେ ଆପଣଙ୍କର ପାଠପଢ଼ା ସର୍ବୋତ୍ତମ ରହିବ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ସେପ୍ଟେମ୍ବର ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ପ୍ରେମର ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ କେତୁଙ୍କ ସହିତ ଅଛନ୍ତି, ନିଚସ୍ଥ ଅଛନ୍ତି। କିନ୍ତୁ 18 ସେପ୍ଟେମ୍ବରକୁ ଆପଣ ଶୁକ୍ର ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ ଏବଂ ବୁଧ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। 18 ସେପ୍ଟେମ୍ବର ପରେ ଆପଣଙ୍କର ପ୍ରେମ ଜୀବନ ସର୍ବୋତ୍ତମ ରହିବ। କିନ୍ତୁ 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇପାରେ, ମନ ମନାନ୍ତର ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ସୃଷ୍ଟି ହୋଇପାରେ। ଆପଣ ଆପଣଙ୍କର ପାର୍ଟନର ଉପରେ ଡାଉଟ୍ କରିପାରନ୍ତି, ଯାହାଫଳରେ ଆପଣଙ୍କର ପ୍ରେମ ଜୀବନରେ ସମସ୍ୟା ଦେଖାଦେଇପାରେ। 18 ସେପ୍ଟେମ୍ବର ପୂର୍ବରୁ ଆପଣଙ୍କର ପ୍ରେମ ଜୀବନରେ କିଛି ନା କିଛି ସମସ୍ୟା ଅବଶ୍ୟ ଦେଖାଦେବ, ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। କିନ୍ତୁ 18 ସେପ୍ଟେମ୍ବର ପରେ ଆପଣଙ୍କର ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଚାଲୁଥିଲା, ତାହା ସବୁ ଦୂର ହୋଇଯିବ। ଏବଂ ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଥିଲା କିମ୍ବା ବ୍ରେକଅପ୍ ହୋଇଯାଇଥିଲା, ତ ସେମାନଙ୍କର ପୁନର୍ବାର ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଆଉ କଥାବାର୍ତ୍ତା ପୁଣି ଥରେ ଆରମ୍ଭ ହୋଇପାରେ। 18 ସେପ୍ଟେମ୍ବର ପରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ପାଇବା ବଢ଼ିବ। ଆପଣ ଟିକେ ରୋମାଣ୍ଟିକ୍ ନେଚରର ଦେଖା ଦେଇପାରନ୍ତି। ଆପଣଙ୍କ ଭିତରେ କାମଶକ୍ତି ବଢ଼ିପାରେ, ଆପଣଙ୍କର ମିଳନ ହୋଇପାରେ, ଭ୍ରମଣ ହେବାର ମଧ୍ୟ ଯୋଗ ବନୁଅଛି। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ସେପ୍ଟେମ୍ବର ମାସ 2024ରେ। ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ ଏବଂ ସପ୍ତମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଚଳନ କରୁଛନ୍ତି। ତ ବନ୍ଧୁଗଣ, ଦ୍ୱାଦଶ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ, କାହିଁକି ନା ଦ୍ୱାଦଶ ଭାବ ବ୍ୟୟର ଭାବ ହୋଇଥାଏ, ଖର୍ଚ୍ଚର ଭାବ ହୋଇଥାଏ, ଲସ୍ର ଭାବ ହୋଇଥାଏ, ହସ୍ପିଟାଲ କୋର୍ଟର ଭାବ ହୋଇଥାଏ। ତ ଏଠାରେ ସପ୍ତମ ଭାବର ଅଧିପତି ଦ୍ୱାଦଶ ଭାବରେ ବସିବା ଏହା ଆପଣଙ୍କ ପାଇଁ ଠିକ୍ ନୁହଁ। ଆପଣଙ୍କର ବୈବାହିକ ଜୀବନ ପାଇଁ ମଧ୍ୟ ଏଇଟା ଠିକ୍ ନୁହଁ। ଆପଣଙ୍କ ଦୁଇ ଜଣଙ୍କ ମଧ୍ୟରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ କଳି ଝଗଡ଼ା ସୃଷ୍ଟି ହୋଇପାରେ। ଏହା ଆପଣଙ୍କର ବୈବାହିକ ଜୀବନକୁ ଖରାପ କରିପାରେ କିମ୍ବା ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଲାଇଫ୍ ପାର୍ଟନରର କ୍ୟାରିୟରରେ ସମସ୍ୟା ଦେଖା ଦେଇପାରେ। ଆପଣ ଦେଖିବେ କି ଆପଣଙ୍କର ଛୋଟ ଛୋଟ କଥା, ବହୁତ ଛୋଟ ଛୋଟ କଥାକୁ ବହୁତ ବଡ଼ ବଡ଼ ସମସ୍ୟାର ରୂପ ନେବ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ତ ଆପଣ ବିଶେଷ ଭାବରେ ଆପଣଙ୍କର ବୈବାହିକ ଜୀବନକୁ ଧ୍ୟାନ ରଖନ୍ତୁ। ଏହା କେବଳ ସେପ୍ଟେମ୍ବର ମାସ ପାଇଁ ନୁହେଁ, ବରଂ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ଆପଣ ଆପଣଙ୍କର ବୈବାହିକ ଜୀବନ ଉପରେ ଧ୍ୟାନ ଦିଅନ୍ତୁ, ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ନହେଲେ ସମସ୍ୟା ଆସିପାରେ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କିପରି ରହିବ ଏହି ସେପ୍ଟେମ୍ବର ମାସ 2024ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ। ନବମ ଭାବର ଅଧିପତି ଶନିଦେବ ନବମ ଭାବରେ ବିରାଜମାନ ଅଛନ୍ତି, ବଳବାନ ସ୍ଥିତିରେ ମଧ୍ୟ ଅଛନ୍ତି। ବନ୍ଧୁଗଣ, ଏଠାରେ ଶନିଦେବଙ୍କର ସ୍ଥିତି ବହୁତ ଭଲ ଅଛି। ଶୁକ୍ର ମଧ୍ୟ କେନ୍ଦ୍ରରେ ଅଛନ୍ତି, ବୁଧ ମଧ୍ୟ କେନ୍ଦ୍ରକୁ ଆସିବେ। ତ ଏହି ମାସରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଆପଣ ଯଦି କିଛି ଶୁଭ ମଙ୍ଗଳ କାର୍ଯ୍ୟର ଆୟୋଜନ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ କରିପାରିବେ। ଶୁଭ ସମୟ ଅଛି, ଭାଗ୍ୟ ଆପଣଙ୍କୁ ସାଥ ଦେବ।
ଆପଣ ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଜିନିଷର କ୍ରୟ ବିକ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ମାସରେ ନିଶ୍ଚୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଭାଗ୍ୟ ବଳରେ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। କମ୍ ପରିଶ୍ରମରେ ଆପଣ ଅଧିକ ସଫଳତା ପ୍ରାପ୍ତି କରିବେ। ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ଟ୍ରେଡ଼ିଂରେ କାମ କରୁଥିବା ଲୋକମାନଙ୍କ ପାଇଁ ଏହା ଶୁଭ ସମୟ ଅଟେ। ସେମାନଙ୍କୁ ଆକସ୍ମିକ ଧନପ୍ରାପ୍ତି ହୋଇପାରେ, ଅଚାନକ ଗ୍ରୋଥ୍ ହୋଇପାରେ। ଭାଗ୍ୟ ଆପଣଙ୍କର ସାଥ ଦେବ। କ୍ୟାରିୟରର କଥା ହେବା ଯଦି, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟର ଭାବ। ଦଶମ ଭାବରେ ଆପଣ ରାହୁ ବିରାଜମାନ ଅଛନ୍ତି। ତେଣୁ ଦଶମ ଭାବର ଅଧିପତି ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଏହା ଆପଣଙ୍କର କ୍ୟାରିୟର ପାଇଁ ଠିକ୍ ନୁହେଁ। ଆପଣଙ୍କର ମନ ଆପଣଙ୍କର କାମ କାର୍ଯ୍ୟରେ ଲାଗି ନପାରେ। ଆପଣ ଆପଣଙ୍କର ମନ ମାନି ଚଳାଇ ପାରନ୍ତି। ଆପଣ ନିଜ ତରିକାରେ କାମ କରିବାକୁ ପସନ୍ଦ କରିବେ। ଆପଣ କାହା କଥା ଶୁଣିବେ ନାହିଁ। କିନ୍ତୁ ରାଜନୀତିରେ ଥିବା ଲୋକମାନଙ୍କ ପାଇଁ ଏହି ସମୟ ବହୁତ ଶୁଭ ଅଟେ। ସେମାନଙ୍କୁ ସଫଳତା ପ୍ରାପ୍ତି ହେବ। କାମ କାର୍ଯ୍ୟରେ ଆପଣଙ୍କୁ ଟିକେ ଅସନ୍ତୁଷ୍ଟି ଦେଖାଦେଇପାରେ। ଆପଣଙ୍କ କାମ କାର୍ଯ୍ୟରେ ବଡ଼ ପରିବର୍ତ୍ତନ ହୋଇପାରେ। ଏହା କେବଳ ଏହି ସେପ୍ଟେମ୍ବର ମାସ ପାଇଁ ନୁହେଁ, ଆଗାମୀ 6ରୁ 7 ମାସ ଭିତରେ ଆପଣଙ୍କର କାମ କାର୍ଯ୍ୟରେ ଗୋଟେ ବଡ଼, ବହୁତ ବଡ଼ ପରିବର୍ତ୍ତନ ହୋଇପାରେ। ଆପଣଙ୍କର ଟ୍ରାନ୍ସଫର ଆଦି ହୋଇପାରେ। କିନ୍ତୁ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରେ ଥିବାରୁ ବିଦେଶରେ ରହି କାମ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏ ସମୟ ବହୁତ ଶୁଭ ଅଟେ। ସେମାନଙ୍କର ଗ୍ରୋଥ୍ ହୋଇପାରେ। ଆପଣଙ୍କର MNC କମ୍ପାନୀରେ ଜବ୍ ଲାଗିପାରେ। ବୈଦେଶିକ କାର୍ଯ୍ୟବୃତ୍ତିରେ ଆପଣଙ୍କୁ ସଫଳତା ମିଳିପାରେ। ଇମ୍ପୋର୍ଟ ଏକ୍ସପୋର୍ଟ କାମ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ଏ ସମୟଟି ବହୁତ ଶୁଭ ଅଟେ। କିନ୍ତୁ ରାହୁ ଆପଣଙ୍କର କ୍ୟାରିୟର ଭାବରେ ଥିବାରୁ କାମ କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି କମି ଦେଖିବାକୁ ମିଳିବ। ବ୍ୟାପାରର କଥା ହେବା ଯଦି, ସପ୍ତମ ଭାବ ହୋଇଥାଏ ବ୍ୟାପାର ବାଣିଜ୍ୟର ଭାବ ଏବଂ ସପ୍ତମ ଭାବର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଭାବରେ ଅଛନ୍ତି। ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟ 23 ସେପ୍ଟେମ୍ବର ପରେ ଭଲ ରହିବ। କିନ୍ତୁ 23 ସେପ୍ଟେମ୍ବର ପୂର୍ବରୁ ଟିକେ ଆପଣଙ୍କର ବ୍ୟାପାରରେ ଲସ୍ ହୋଇପାରେ, ଚିନ୍ତା ବଢ଼ିପାରେ। ବ୍ୟାପାରକୁ ନେଇ ଆପଣ କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ 23 ସେପ୍ଟେମ୍ବର ପରେ ଆପଣଙ୍କର ବ୍ୟାପାରରେ ଗ୍ରୋଥ୍ ଆସିପାରେ। ଆପଣଙ୍କର ଡେଲି ଇନକମ୍ରେ ବୃଦ୍ଧି ଆସିବ, ଫାଇନାନ୍ସିଆଲ ଗ୍ରୋଥ୍ ହେବ। ଏବେ ଜାଣିବା ଆପଣଙ୍କର କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ଆପଣମାନଙ୍କର ଅଛି, ତାହା ଦୂର ହୋଇପାରିବ। ସର୍ବପ୍ରଥମେ ତ ଆପଣ ବୁଦ୍ଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ବ୍ରଂ ବ୍ରିଂ ବୃଂ ସ୍ୱାହା ବୁଦ୍ଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏବଂ ଦେବଗୁରୁ ବୃହସ୍ପତିଙ୍କ ପାଇଁ ବୃହସ୍ପତିଙ୍କର ବୀଜ ମନ୍ତ୍ରର ଅବଶ୍ୟ କରନ୍ତୁ। ଓଁ କ୍ରଂ କ୍ରିଂ ଗ୍ରୁଂ ସ୍ୱାହା ଗୁରବେ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର ଜୀବନ ମଙ୍ଗଳମୟ। ଆଜିର ବିଷୟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ବିଲକୁଲ ଭୁଲିଯିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।